ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଲଞ୍ଚ ପାଇଁ ମୁଁ ସବୁ ରେଡ଼ି କରି ନେଉଛି। ମହାଲକ୍ଷ୍ମୀ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଲଞ୍ଚ ପାଇଁ ମୁଁ ପିଆଜ କାଟି ନେଇଛି, ଟମାଟର ପ୍ୟୁରି କରି ନେଇଛି, ଅଦା ରସୁଣ ପେଷ୍ଟ କରି ନେଇଛି ଆଉ କାଜୁ ପୋସ୍ତକ ବି ବାଟିକି ରଖିଛି। ଆଜି ଏକାଥରେ ଏତିକି ମସଲା ରେଡ଼ି କରିଦେଇଛି। ଏକାଥରେ ମୁଁ ତରକାରୀ ପାଇଁକା ସବୁ ରେଡ଼ି କରିନେବି। ଚାଲନ୍ତୁ ଏଥର ରେଡ଼ି କରିବା ତରକାରୀ। ପ୍ରଥମେ ଲାଉ ମୁଁ କାଟିକି ରଖିଛି, ଲାଉ କରିବି। କଡ଼େଇ ଗୋଟେ ବସେଇ ନେଇଛି, ସୋରିଷ ତେଲ 2 ଚାମଚ ଦେଇଦେଇଛି, କିଛି ସୋରିଷ ଫୁଟେଇଲି ଆଉ ସୋରିଷ ସାଙ୍ଗରେ ପିଆଜ ମୁଁ ଦେଇଦେଲି 1 ଚାମଚ କଟା ହୋଇଥିବା ପିଆଜ ଆଉ ଗୋଟେ ତେଜପତ୍ର ଦେଲି। ପିଆଜଟାକୁ ବ୍ରାଉନ୍ କରିବାକୁ ଦେବା। ପିଆଜ ବ୍ରାଉନ୍ ହେଇ ଆସିଲେ ସେଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେବା। ତାକୁ ଭଲକି ଟିକେ ଭାଜି ନେବା। ଭାଜି ହେଇଗଲେ ତାପରେ ଆମର ଲଙ୍କା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ ତାକୁ ପକାଇ ନେବା। ତାପରେ ଲୁଣ ଆବଶ୍ୟକ ଅନୁସାରେ ଆଉ ତାକୁ ଟିକେ ଭାଜି ନେଇକି ତା ସାଙ୍ଗକୁ ଆମର ଦେବା ଟମାଟୋ ପ୍ୟୁରି, 2ରୁ 3 ଚାମଚ ଟମାଟୋ ପ୍ୟୁରି ଦେବା। ଇଏ ଟିକେ ଭଲକି ଭାଜି ହେଇଗଲେ ଏଥିରେ ମୁଁ ଆଜି କୌଣସି ଟିକେ ଗରମ ମସଲା ଗୁଣ୍ଡ ଦେଉଛି। ଚିନି ଟୋଟାଲ୍ ଆଡ଼୍ କରିନି ନା ପାଣି ମଧ୍ୟ ଆଡ଼୍ କରୁନି, କାହିଁକିନା ଲାଉଟା ଯେହେତୁ ପାଣି ପରିବା, ସେଥିରେ ପାଣି ବାହାରିବ। ତାପରେ ଆମର ଲାଉକୁ ପକାଇଦେବା। ଲାଉକୁ ପକାଇ ତାକୁ ଟିକେ ଭଲକି କଷି ନେବା। ଲାଉରୁ ପାଣି ବାହାରି ଆସିବ, ଘୋଡ଼େଇକି ତାକୁ କଷି ନେବା। ଲାଉଟା ବହୁତ ବଢ଼ିଆ ଜିନିଷ, ଦେହ ପାଇଁ ବହୁତ ହେଲ୍ଦି ଫୁଡ଼୍ ଏଇଟା, ମାନେ ଭେଜିଟେବୁଲଟା ବହୁତ ବଢ଼ିଆ, ହାଇ ବ୍ଲଡ଼ ପ୍ରେସର ପାଇଁ ତ ବହୁତ ବଢ଼ିଆ। ଲାଉର ଜୁସ୍ ବି ପିଅନ୍ତି ହାଇ ବ୍ଲଡ଼ ପ୍ରେସର ପାଇଁକା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ବସିଦେବା, କେବଳ ଜୁକଜୁକ କରିବା ପାଇଁକା। ଏଥର ମୋ ଲାଉ ରେଡ଼ି ହେଇଗଲାଣି। ତା ଦେହରେ ଆମେ ଆଉ ଟିକେ ଗରମ ମସଲା ଗୁଣ୍ଡ, ଟିକେ କସ୍ତୁରୀ ମେଥି ଦେଇକି ତାକୁ ଓହ୍ଲେଇ ନେବା। କସ୍ତୁରୀ ମେଥିଟା ମୋର ଟିକେ ଭାଜିକି ରଖିଛି, ସେଇଟା ହାତରେ ରୋଷ୍ଟ ଅଛି। ତାପରେ ଆମେ ଆଉ ଗୋଟେ କଡ଼େଇ ବସେଇ ନେବା, ତେଲ କିଛି ଗରମ କରି ନେବା। ସେଥିରେ ଡାଲଚିନି, ଗୁଜୁରାତି ଆଉ ଜିରା ପକାଇ ନେବା। ଜିରା ଫୁଟିଗଲାଣି, ଡାଲଚିନି ଗୁଜୁରାତି ବି ମାନେ ହେଇଗଲାଣି। ଆଉ ତା ଦେହରେ 2 ଚାମଚ ଖଣ୍ଡେ କଟା ହୋଇଥିବା ପିଆଜ ପକାଇବା। ପିଆଜ ହେଇଗଲା ପରେ ଗୋଟେ ତେଜପତ୍ର ଦେବା, ପିଆଜଟାକୁ ବ୍ରାଉନ୍ କରିବାକୁ ଦେବା। ତା ସାଙ୍ଗକୁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ବ୍ରାଉନ୍ ହେଇଗଲାଣି। ତାପରେ ଟମାଟୋ ପ୍ୟୁରି 3ରୁ 4 ଚାମଚ ମୁଁ ଦେଉଛି ଏକାଥରେ। ତାକୁ ଟିକେ ଭଲକି ଭାଜି ନେବା। ତା ଦେହରୁ ଟିକେ ପାଣି ଅଂଶ ମରିଗଲେ ଆମର ପକାଇବା ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, କରି ପାଉଡ଼ର 1 ଚାମଚ, ଗରମ ମସଲା ଗୁଣ୍ଡ ଟିକେ ଆଉ ଲୁଣ ଆବଶ୍ୟକ ଅନୁସାରେ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ଚିନି ହାଫ୍ ଚାମଚରୁ କମ୍, ଜଷ୍ଟ ବାଲାନ୍ସ କରିବା ପାଇଁ। ମୁଁ ଲାଉରେ ଟୋଟାଲ୍ ଚିନି ୟୁଜ୍ କରିନଥିଲି। ମସଲାଟାକୁ ଟିକେ ଭଲକି କଷିବାକୁ ଛାଡ଼ିବା। ଏ ମସଲାରେ ମୁଁ ଟୋଟାଲି ପାଣି ଦେଉନି, ତାକୁ ଘୋଡ଼େଇ ଘୋଡ଼େଇ ମୁଁ ଜାଳ କମ୍ରେ ମସଲାଟାକୁ କଷି ନେଉଛି। ମସଲା ଲାଗିଯାଉଛି ତଥାପି ତଳେ, କାହିଁକିନା ଏଇଟା ମୁଁ ସିଝା ଆଳୁରେ ଆଳୁ ମଟର କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ମସଲାରେ ପାଣି ଦେଉନି। ଏବେ ସିଝା ହୋଇଥିବା ଆଳୁ କାଟି ରଖିଥିଲି, ଆଳୁ ଆଉ ମଟର ଗୋଟେ କପ୍ରୁ କମ୍, ହାଫ୍ କପ୍ ଖଣ୍ଡେ ମଟର, ତାକୁ ଦେଇକି ଟିକେ ଭଲକି କଷି ନେବା। ଏଇଟା କଷି ହେଇଗଲାଣି। ତାପରେ ଯେଉଁ ରଖିଥିଲି ପୋସ୍ତକ ଆଉ କାଜୁର ପେଷ୍ଟ, ତା ଦେହରୁ 1ରୁ 2 ଚାମଚ ଖଣ୍ଡେ ଦେଇକି ତାକୁ ଆଉ ଟିକେ ଭଲକି କଷି ନେବା। ଭଲକି କଷି ନେଇକି, କାହିଁକିନା ଯେହେତୁ ସିଝା ଆଳୁ, ତାପରେ କସ୍ତୁରୀ ମେଥି, ଯେଉଁ ଭଜା କସ୍ତୁରୀ ମେଥି, ତାକୁ ମଧ୍ୟ ଟିକେ, କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତା ଦେହରେ ଟିକେ ଗରମ ପାଣି ଅଳ୍ପ ଦେଇକି ବସେଇଦେବା। ଜଷ୍ଟ 2ରୁ 3 ମିନିଟ୍ରେ ଏଇଟା ରେଡ଼ି ହେଇଯିବ ଆଉ ବହୁତ ଶୀଘ୍ର ମଧ୍ୟ ଏଇଟା ହେଇଯାଏ। ତାକୁ ରେଡ଼ି କରିନେବା, ଟିକେ ଘୋଡ଼େଇ ଦେବା। ତ ଫୁଟି ଆସିଲାଣି, ଅଲରେଡ଼ି ରେଡ଼ି ବି ହେଇଗଲାଣି ଆଳୁ ମଟର। ଆଳୁ ମଟର ତ ବହୁତ, ମୋର ତ ବହୁତ ପସନ୍ଦ ଆଳୁ ମଟର। ତାପରେ ଏଇ ଗରମ ମସଲା ଗୁଣ୍ଡଟା ମୁଁ ଭାଜିକି ଛେଚିକି ରଖିଥିଲି, କାହିଁକିନା ଆର ଫ୍ଲେଭରଟା ବହୁତ ବଢ଼ିଆ। ସେଇ ଗରମ ମସଲାରୁ ହାଫ୍ ଚାମଚ ଆଉ ଅଳ୍ପ ଟିକେ ପୁଣି କସ୍ତୁରୀ ମେଥି ଅଳ୍ପ ଟିକେ ଦେଇକି ତାକୁ ରଖିଦେବା। ଆମର ରେଡ଼ି ହେଇଗଲା। ଏପଟେ ମୁଁ ପନିର କି ଗରମ ପାଣିରେ ପକେଇକି, ଲୁଣ ପାଣିରେ ପକେଇକି ରଖିଛି ବତୁରେଇକି, ତାକୁ ଛାଣିକି ରଖିଦେଉଛି। ଏପଟେ ତେଲ ପକେଇକି ପନିର, କଟା ପନିର ତାକୁ ଟିକେ ତେଲ 3ରୁ 4 ଚାମଚ ନେଇଛି। ତେଲକୁ ପୁରା ତାତିବାକୁ ଦେବା। ପୁରା ତାତିଗଲେ କଟା ହୋଇଥିବା ପନିରକୁ ଟିକେ ଫ୍ରାଏ କରିକି କାଢ଼ି ନେବା। ଫ୍ରାଏ କରିବାର ତାକୁ ଛାଣି ପାରିବେ, କିନ୍ତୁ ଫ୍ରାଏ କରିବା କାରଣ ହେଉଛି ପନିରର ଜଷ୍ଟ ପାଣିଟା ଶୁଖିଯିବାର ଅଛି, ନହେଲେ ସେଇଟା ଯାକୁ ଯାକୁ ହେଇଯିବ, ମାନେ ଘାଣ୍ଟି ହେଇଯିବ ପନିର କଲାବେଳେ। ମୁଁ ଛାଣିଲେ ଟିକେ ଚେମର ହେଇଯାଏ, ସେଥିପାଇଁ ମୁଁ ଫ୍ରାଏ କରିକି କାଢ଼ି ଦେଇଛି। ସେଇ ତେଲରେ 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଜିରା ଟିକେ ପକେଇକି ମୁଁ ଭାଜି ନେଉଛି। ଏଇଟା ଫୁଟିଗଲାଣି, ଭାଜି ହେଇଗଲାଣି। ଏବେ 3ରୁ 4 ଚାମଚ ପିଆଜ କଟା ପକାଇ ନେବା। ପିଆଜଟାକୁ ବ୍ରାଉନ୍ କରିବା ଦେବା, ଗୋଟେ ତେଜପତ୍ର ଦେବା।
ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏବେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା, ତାକୁ ଟିକେ ଭାଜି ନେବା। ତାପରେ ବାକି ଟମାଟୋ ପ୍ୟୁରି ଯାହା ଅଛି ତାକୁ ଢାଳି ନେବା। ମୁଁ 4ଟି ଟମାଟର ବାଟିଥିଲି, 4ଟିରୁ ଆ ପାଇଁ 2ଟା ଥିଲା, ଆଉ ସମସ୍ତେ ଗୋଟେ ଗୋଟେ ଲାଗିଛି। ଏଇଟା ଲାଷ୍ଟକୁ ଟିକେ ଅଧିକା ଥିଲା, ଏଇଟା ମୁଁ ଦେଇଦେଲି ପୁରା। ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ଚାମଚ, କରି ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଲୁଣ ଆବଶ୍ୟକ ଅନୁସାରେ, ହାଫ୍ ଚାମଚରୁ କମ୍ ଚିନି ଟିକେ। ଆକୁ ଟିକେ ଭଲେଇକି ଘାଣ୍ଟି ନେବା। ଘାଣ୍ଟି ନେଇକି ତାପରେ ଗୋଟେ କପ୍ ଖଣ୍ଡେ, ଛୋଟ କପ୍ରେ ଗୋଟେ କପ୍ ଖଣ୍ଡେ ପାଣି ଦେବା। ପାଣି ଦେଇକି ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିବା, ଜାଳ କମ୍ କରିକି ଘୋଡ଼େଇକି କଷିବା। ପାଣି ଟିକେ ଦେଲେ ଟିକେ ମସଲାଟା ସିଝିବାକୁ ଭଲ ହେବ, କଷି ମଧ୍ୟ ବଢ଼ିଆ ଭାବେ ହେବ। ମସଲାଟା ଅଲରେଡ଼ି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ିଲାଣି, ତଥାପି ଆଉ ଟିକେ ମସଲା ବି ଲାଗିଯାଉଛି। ଆଉ ଟିକେ ତାକୁ ଆଉ ଟିକେ କଷିବା ଭଲକି। ମସଲା ହେଇ ଆସିଲାଣି। ଏବେ ମୁଁ ଗ୍ରୀନ୍ ମଟର ରଖିଥିଲି, ତାକୁ ଗୋଟେ କପ୍ ଗ୍ରୀନ୍ ମଟର ପକାଇ ଦେଉଛି। ଗ୍ରୀନ୍ ମଟର ହେଇ ଆସିଲାଣି। ଏବେ ଯେଉଁ ରଖିଥିଲେ ପୋସ୍ତକ ଆଉ କାଜୁର ପେଷ୍ଟଟାକୁ ତାକୁ ଟୋଟାଲ୍ ଢାଳିଦେବା। ଆଉ କସ୍ତୁରୀ ମେଥି ଟିକେ ଆଡ଼୍ କରିବା, ଯେଉଁଟାକି କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ମଟର ପନିର ପାଇଁକା। ସିଏ ମଧ୍ୟ ବଢ଼ିଆ ଭାବେ କଷି ହେଇଗଲାଣି। ତାପରେ ଆମର ପନିରଟାକୁ ଆଡ଼୍ କରିଦେବା। ଆ ପାଇଁ ମୁଁ ଗରମ ପାଣି କରିକି ରଖିଛି। ପନିରଟାକୁ ଧୀରେ ଧୀରେ ଓଲଟେଇକି ଅଳ୍ପ କି ଫ୍ରାଏ କରିକି ତାପରେ ଗରମ ପାଣି ଦେଇଦେବା। ଯେତିକି ଆପଣଙ୍କ ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ଆକୁ ଘୋଡ଼େଇ ଦେବା, ମିନିମମ୍ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା ଫୁଟିବା ପାଇଁକା। ଇଏ ବି ଶୀଘ୍ର ହେଇଯାଏ। 5ରୁ 7 ମିନିଟ୍ ଭିତରେ କିନା ଆପଣଙ୍କର ମଟର ପନିର ରେଡ଼ି ହେଇଯିବ। ଆମର ମଟର ପନିର ରେଡ଼ି ହେଇଗଲାଣି ଅଲରେଡ଼ି। ଆମେ ଆଥିରେ ଭଜା ହେଇଥିବା କସ୍ତୁରୀ ମେଥି ମୁଁ ଆଉ ଟିକେ ରଖିଛି, ଆଉ ସେଇ ଭଜା ଗରମ ମସଲା ଗୁଣ୍ଡ ରଖିଛି, ତାକୁ ପକେଇକି ଆକୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ପନିର, ମଟର ପନିର। ଆପଣମାନେ ବି ଏମିତି ଘରେ ବନାନ୍ତୁ। ମୋର ଲଞ୍ଚ ଆଇଟମ୍ ରେଡ଼ି ହେଇଗଲା ପୁରା। ପନିର ହେଇଗଲା, ମଟର ଆଳୁ ହେଇଗଲା, ଆଉ ଲାଉ ହେଇଗଲା, ଆଉ ଭେଣ୍ଡି, ରସୁଣ, ଲଙ୍କା ମୁଁ ଭାଜିକି ରଖିଛି, ଭେଣ୍ଡି ପୋଡ଼ିକି ରଖିଛି, କଲରା ଆଳୁ ସାଙ୍ଗରେ ପିଆଜ, ସୋରିଷ ତେଲ ତାକୁ ରଖିଛି ଚଟଣି କରିବା ପାଇଁ, ଆମ୍ବ କାଟି ରଖିଛି। ମୋର ଅଲରେଡ଼ି ଲଞ୍ଚ ରେଡ଼ି।